ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନାମାଙ୍କନ ଦାଖଲ କରୁଛନ୍ତି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ତା ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ତାଙ୍କ କହିବା କଥା ଯେ ଯେହେତୁ କୌଣସି ରାଜନୈତିକ ଦଳରୁ ମୁଁ ଆସିନାହିଁ, ତେଣୁ ମୋତେ ହୁଏତ ସମର୍ଥନ କରିବେ ସଭିଏଁ, ଇଏ ଆଶା ମୁଁ ରଖିଛି। ସୋନିଆ ଗାନ୍ଧୀ ଉପସ୍ଥିତ ରହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ଅଛନ୍ତି, ତମାମ ବରିଷ୍ଠ ନେତା ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି। ଯେତେବେଳେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବି ସୁଦର୍ଶନ ରେଡ୍ଡି ନାମାଙ୍କନ ଭରୁଛନ୍ତି, ରାହୁଲ ଗାନ୍ଧୀ ଉପସ୍ଥିତ ଥିବାର ମଧ୍ୟ ନଜର ଆସୁଛି। ଇଏ ସିଧାସଳଖ ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ହେଉଛନ୍ତି ବି ସୁଦର୍ଶନ ରେଡ୍ଡି ଏବଂ ତାଙ୍କୁ ପ୍ରାର୍ଥୀ କରିଛି ଇଣ୍ଡି ମେଣ୍ଟ। 1946 ମସିହା ଜୁଲାଇ 8ରେ ଆନ୍ଧ୍ରର ରଙ୍ଗାରେଡ୍ଡିରେ ତାଙ୍କର ଜନ୍ମ। ଉସ୍ମାନିଆ ବିଶ୍ୱବିଦ୍ୟାଳୟରୁ 1971ରେ ଆଇନ ଡିଗ୍ରୀ ହାସଲ କରିଥିଲେ ସେ। 1988ରୁ 90 ମଧ୍ୟରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ଭାବରେ କାମ କରିଛନ୍ତି। 1995ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଲେ। 2005ରେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ ଏବଂ ପରେ 2007ରୁ 2011 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ବି ସୁଦର୍ଶନ ରେଡ୍ଡି। 1971ରୁ ଆଇନ ଡିଗ୍ରୀ ହାସଲ କରିବା ପରେ ଏ ଦିଗରେ ଏକ ଲମ୍ବା ଯାତ୍ରା ସେ ଅତିକ୍ରମ କରିଛନ୍ତି ଏବଂ ତାଙ୍କୁ ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିବା ପରେ ଆଜି ନାମାଙ୍କନ ଦାଖଲ କରୁଛନ୍ତି ସେ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ପୂର୍ବରୁ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଗତକାଲି ନାମାଙ୍କନ ଦାଖଲ କରିଛନ୍ତି ଏବଂ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବି ସୁଦର୍ଶନ ରେଡ୍ଡି ଏବଂ ଇଏ ତାର ସିଧାସଳଖ ଦୃଶ୍ୟ। କଂଗ୍ରେସ ଏବଂ ଅନ୍ୟ ଦଳର ସାଂସଦ, ଇଣ୍ଡି ମେଣ୍ଟର ସାଂସଦମାନେ ପ୍ରସ୍ତାବକ ରହିଛନ୍ତି। ଇଏ ସିଧାସଳଖ ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ଇଣ୍ଡି ମେଣ୍ଟର ସଦସ୍ୟମାନେ, ସାଂସଦମାନେ ଉପସ୍ଥିତ ରହିଛନ୍ତି। ଆଉ ଇଏ ତାର ସିଧା ଚିତ୍ର। 2007ରୁ 2011 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ବି ସୁଦର୍ଶନ ରେଡ୍ଡି ଏବଂ 2025 ମସିହାରେ ତାଙ୍କୁ ଯେତେବେଳେ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ପ୍ରାର୍ଥୀ କରିଛି ଇଣ୍ଡି ମେଣ୍ଟ। ତେବେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସିଭିଲ ଏବଂ ସାମ୍ବିଧାନିକ ମାମଲାରେ ସେ ଓକିଲାତି ଆରମ୍ଭ କରିଥିଲେ। 1988 ମସିହାରେ ହାଇକୋର୍ଟରେ ସରକାରୀ ଓକିଲ ଭାବରେ ନିଯୁକ୍ତ ହୋଇଥିଲେ। ପରେ କେନ୍ଦ୍ର ସରକାରଙ୍କ ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲ୍ ମଧ୍ୟ ହୋଇଥିଲେ। 1993ରେ ସେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଆଡଭୋକେଟ୍ସ ଆସୋସିଏସନର ସଭାପତି ଭାବରେ ବି ନିଯୁକ୍ତ ହୋଇଥିଲେ। 1971 ମସିହାରେ ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ଆଇନରେ ସେ ଡିଗ୍ରୀ ହାସଲ କରିଥିଲେ। ବି ସୁଦର୍ଶନ ରେଡ୍ଡିଙ୍କ ଜନ୍ମ ଜୁଲାଇ ମାସ 1946ରେ ଆନ୍ଧ୍ରପ୍ରଦେଶରେ ହୋଇଥିଲା। ଏକ କୃଷକ ପରିବାରରେ ସେ ଜନ୍ମ। ତେବେ ମେ 2, 1993ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ ସେ। ପରେ 5 ଡିସେମ୍ବର 2005ରେ ସେ ଗୌହାଟୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 2007 ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ପଦୋନ୍ନତି ପାଇଥିଲେ ଏବଂ 8 ଜୁଲାଇ 2011ରେ ସେ ଅବସର ନେଇଥିଲେ। ଅବସର ପରେ ସେ ଗୋଆର ପ୍ରଥମ ଲୋକାୟୁକ୍ତ ଭାବରେ ମାର୍ଚ୍ଚ 2013ରେ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ଅକ୍ଟୋବର 2013 ବେଳକୁ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ସେ ପଦରୁ ଇସ୍ତଫା ବି ଦେଇଥିଲେ। ଆଇନ କ୍ଷେତ୍ରରେ ଏକ ଲମ୍ବା କ୍ୟାରିୟର ତାଙ୍କର ରହିଛି। ଆଇନଜୀବୀ ଭାବରେ କ୍ୟାରିୟର ଆରମ୍ଭ କରି ସୁପ୍ରିମକୋର୍ଟର ବିଚାରପତି ପର୍ଯ୍ୟନ୍ତ ଏକ ଲମ୍ବା ଯାତ୍ରା ତାଙ୍କର ରହିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଦୃଶ୍ୟ ଆପଣ ମଧ୍ୟ ସାର୍ ଦେଖିପାରୁଥିବେ ଯେ ବି ସୁଦର୍ଶନ ରେଡ୍ଡି ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଇଏ ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ। କ'ଣ ଆଶା ଆପଣ ରଖୁଛନ୍ତି? କିଛି ସମୟ ପୂର୍ବରୁ ଗୋଟେ ପ୍ରତିକ୍ରିୟା ମଧ୍ୟ ତାଙ୍କର ଆସୁଥିଲା ଯେ ତାଙ୍କ କହିବା କଥା, ଯେହେତୁ କୌଣସି ବି ରାଜନୈତିକ ଦଳରୁ ସେ ଆସିନାହାନ୍ତି, ତେଣୁ ସମର୍ଥନ ସମସ୍ତଙ୍କର ରହିବ, ଇଏ ଆଶା ତାଙ୍କର ଅଛି। ଏ ସମର୍ଥନକୁ ନେଇ ଆପଣଙ୍କ ଆକଳନ କ'ଣ, କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ରାଜନୀତିରେ ଆପଣଙ୍କର ଆମେ ଦେଖିଛୁ ଗୋଟେ ପଟରେ ଦଳର ନୀତି ବିଚାରଧାରା ଏବଂ ଆଉ ଗୋଟେ ପଟରେ ଆମେ ବେଳେ ବେଳେ ଦେଖୁ ବିବେକ କଥା କହୁ। କିନ୍ତୁ ଅତୀତରେ ଯେତେ ନିର୍ବାଚନ ହେଇଛି, ଏ ପ୍ରଥମ ଥର ପାଇଁ ନୁହେଁ ଯେ ଜଣେ ଅଣ ରାଜନୈତିକ ବ୍ୟକ୍ତିଙ୍କୁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରାଯାଇଛି। କିନ୍ତୁ ଏଇଟି କଥା ଦେଖାଯାଏ ଯେ ଆପଣଙ୍କର ଏଇଭଳି ଯେତେବେଳେ କନଷ୍ଟିଟ୍ୟୁସନାଲ ପୋଜିସନ୍ସ ପାଇଁ ନିର୍ବାଚନ କରାଯାଏ, ସେତେବେଳେ ଯିଏ ଶାସକ ଦଳରେ ଥାଆନ୍ତି ପ୍ରାୟତଃ ତାଙ୍କୁ ସେଇ ଦଳର ବିଚାରଧାରା ବା ସେଇ ଦଳର ଦଳ ସହିତ ଯୋଡ଼ି ହେଇଥିବା ପ୍ରାର୍ଥୀଙ୍କର ହିଁ ବିଜୟ ଲାଭ ହେଇଥାଏ। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯଦି ଏପର୍ଯ୍ୟନ୍ତ ଦେଖିବା ବା ଗଣତନ୍ତ୍ରର ଜଣିକୁ ଏପର୍ଯ୍ୟନ୍ତ ଦେଖିବା, ଆମେ ପ୍ରାୟତଃ ଦେଖିଛୁ ସବୁବେଳେ ନ୍ୟୁମରିକାଲ ଷ୍ଟ୍ରେନ୍ଥ ଯାହାର ଥାଏ, ଯୋଉ ପାର୍ଟି କ୍ଷମତାରେ ଥାଏ ସିଏ ହିଁ ତାର କ୍ୟାଣ୍ଡିଡେଟକୁ ଜିତେଇ ନେଇଯାଏ। ଅପରପକ୍ଷରେ ଆମେ ଦେଖୁ ବହୁ ସମୟରେ ଆପଣଙ୍କର ଅଣ ରାଜନୈତିକ ପୃଷ୍ଠଭୂମିରୁ କିଛି ନେତାଙ୍କୁ ଅଣାଯାଇଥାଏ ବା କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଅଣାଯାଇଥାଏ। ସେମାନେ ଗଣତନ୍ତ୍ରକୁ ସମୃଦ୍ଧ କରିବା ପାଇଁ, ଅକ୍ଷତ ରଖିବା ପାଇଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୁଅନ୍ତି ସତ, କିନ୍ତୁ ସେମାନଙ୍କୁ ପରାଜୟ ଭୋଗିବାକୁ ପଡିଥାଏ। ଏଠି ବି ସୁଦର୍ଶନ ରେଡ୍ଡୀଙ୍କ କଥା ଯଦି କହିବା ତ ତାଙ୍କ ସପକ୍ଷରେ ବର୍ତ୍ତମାନ ସଂଖ୍ୟା ନାହିଁ, କିନ୍ତୁ ସେ ଏଇଥିପାଇଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ବା ଇଣ୍ଡି ମେଣ୍ଟ କ୍ୟାଣ୍ଡିଡେଟ୍ ହେବାକୁ ରାଜି ହେଇଛନ୍ତି। କୌଣସି ନା କୌଣସି ଜାଗାରେ ତାଙ୍କ ହୃଦୟରେ, ତାଙ୍କ ମନ ଭିତରେ ଗଣତନ୍ତ୍ରକୁ ଭଲ ପାଇବା ଅଛି ଏବଂ ଗଣତନ୍ତ୍ରରେ ନିର୍ବାଚନ ମାଧ୍ୟମରେ ଜଣେ ପ୍ରତିନିଧି ଆସନ୍ତୁ, ସେ ରାଷ୍ଟ୍ରପତି ହୁଅନ୍ତୁ ବା ଉପରାଷ୍ଟ୍ରପତି ହୁଅନ୍ତୁ, ଏଇଭଳି ବୋଧ ହୁଏ ତାଙ୍କର ଧାରଣା, ଯାହା ଫଳରେ ସେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଯଦି ନ୍ୟୁମରିକାଲ ଷ୍ଟ୍ରେନ୍ଥ ଦେଖିବା, ସଂଖ୍ୟା ଯଦି ଦେଖିବା, ତାହେଲେ ସିଧାସଳଖ ରହିଛି ଇଣ୍ଡିଆ ଆପଣଙ୍କର ଏନଡିଏ ମେଣ୍ଟ ସପକ୍ଷରେ ଏବଂ ସେମାନଙ୍କର 400ରୁ ଉର୍ଦ୍ଧ୍ୱ, 392 ରହୁଛି ଆପଣଙ୍କର ମେଜରିଟି ମାର୍କ, 400ରୁ ଉର୍ଦ୍ଧ୍ୱ ସଂଖ୍ୟା ସେମାନଙ୍କ ପାଖରେ ଅଛି। ତେଣୁକରି ସେଠି ଆମେ କହିପାରିବା ଯେ ଏନଡିଏ କ୍ୟାଣ୍ଡିଡେଟଙ୍କର ଏଠି ଜିତିବାର ସମ୍ଭାବନା ବହୁତ ରହିଛି। ଏବଂ ଗୋଟିଏ କଥା ଆମେ ଏଠି ଦେଖୁଛେ ଯେ ଏଠି ବର୍ତ୍ତମାନ ଯୋଉ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ଏଥିରେ ଗୋଟେ ଭର୍ଟିକାଲ ଗୋଟେ ସ୍ପ୍ଲିଟ୍ ହେଇଛି, ଅର୍ଥାତ୍ ସିଧାସଳଖ ଗୋଟେ ଫାଟ ହେଇଛି, ଗୋଟେ ପଟରେ ତାମିଲ ପ୍ରାଇଡ, ଗୋଟେ ପଟରେ ତେଲୁଗୁ ପ୍ରାଇଡ। ବର୍ତ୍ତମାନ ଯଦି ତାମିଲ ପ୍ରାଇଡ ସହିତ ଯିବେ ଡିଏମକେ, ଯିଏ ହଉଛି ଆପଣଙ୍କର ଏନଡିଏ ର ଦୃଢ ବିରୋଧୀ, ତାଙ୍କୁ ଯେ ଆପଣଙ୍କର ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ପଡିବ। ସେମିତି ଯଦି ତେଲୁଗୁ ପ୍ରାଇଡ ସହିତ ୱାଇଏସ୍ଆର ଏବଂ ଟିଡିପି ଯିବେ, ତାଙ୍କୁ ସେମାନଙ୍କର ମେଣ୍ଟ ଧର୍ମରୁ ବାହାରିକିରି ତାଙ୍କୁ ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ପଡିବ। ତ ଏମାନେ ବର୍ତ୍ତମାନ ତ୍ରିଶଙ୍କୁ ଅବସ୍ଥାରେ ପଡିଛନ୍ତି, ଗୋଟେ ରାଜନୈତିକ ଅଠାକାଠି ସିଚୁଏସନରେ ପଡିଛନ୍ତି ଏ ତିନିଟି ଆଞ୍ଚଳିକ ଦଳ। ସେ ଜାଗାରେ ଏମାନେ କଣ କରୁଛନ୍ତି ତାହା ଦେଖିବା କଥା। ଏବଂ ଅପରପକ୍ଷରେ ଓଡ଼ିଶାରେ ବିଜୁ ଜନତା ଦଳ ଯେ ନା ଏନଡିଏରେ ଅଛି ନା ଇଣ୍ଡି ମେଣ୍ଟରେ ଅଛି,
ତ ଅସ୍ପଷ୍ଟ ରହିଛି ସାର୍ ସେ ଗଣିତ, ବର୍ତ୍ତମାନ ସୁଦ୍ଧା ଅଡୁଆ ସ୍ଥିତିରେ ଅଛି ବୋଲି କୁହାଯାଉଛି।
ବିଲକୁଲ, ବର୍ତ୍ତମାନ ମାନେ ଆପଣଙ୍କର ଆଞ୍ଚଳିକ ଦଳ ମାନେ ଗୋଟିଏ ଅଡୁଆ ପରିସ୍ଥିତିର ସାମ୍ନା କରୁଛନ୍ତି, ଗୋଟେ ଧର୍ମ ସଙ୍କଟର ସାମ୍ନା କରୁଛନ୍ତି, ଗୋଟେ ରାଜନୈତିକ ଅଠାକାଠି ସିଚୁଏସନରେ ସେମାନେ ବର୍ତ୍ତମାନ ପଡିଛନ୍ତି। ନା ଅଠା ଛଡେଇ ପାରୁଛନ୍ତି ନା ଅଠା ଭିତରୁ ମାନେ ଅଠା କାଠିରୁ ବାହାରି ପାରୁଛନ୍ତି, ଏଇଭଳିଆ ସ୍ଥିତିରେ ସେମାନେ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ସେପ୍ଟେମ୍ବର 9 ତାରିଖରେ ଯେତେବେଳେ ଭୋଟ ପଡ଼ିବ, ନିର୍ବାଚନ ହେବ ଉପରାଷ୍ଟ୍ରପତି ପାଇଁ ପଦ ପାଇଁ, ସେତେବେଳେ କ'ଣ ରହିପାରେ ସଂଖ୍ୟା ଗଣିତ, ସେ ନେଇ ଆଲୋଚନା କରୁଥିଲେ ଆମ ସହିତ।